ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ନିଜର ହକ୍ ପାଇବା ପାଇଁ ଲଢ଼ିବୁ ପଛେ ଡରିବୁ ନାହିଁ, ଡରିବୁ ନାହିଁ, ଡରିବୁ ନାହିଁ। ଆମେ ଯଦି ସ୍ୱେଚ୍ଛାସେବୀ, ତୁମେ କଣ ପାଇଁ ବେତନ ଭୋଗୀ? ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆରେ ଆଇସିଡିଏସ୍ ଚାଲେ ଯଦି ଆମ ପାଇଁ 3000 କଣ ପାଇଁ, କଣ ପାଇଁ, କଣ ପାଇଁ? ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ସଫଳ ଯଦି ଆମ ପାଇଁ 3000 କଣ ପାଇଁ, କଣ ପାଇଁ, କଣ ପାଇଁ? ପାଇଖାନାରୁ ପାର୍ଲାମେଣ୍ଟ ସର୍ଭେ ଯଦି ଆମ ପାଇଁ 3000 କଣ ପାଇଁ, କଣ ପାଇଁ, କଣ ପାଇଁ? ମହିଳା ସଶକ୍ତିକରଣ ଯଦି ଆମ ପାଇଁ 3000 କଣ ପାଇଁ, କଣ ପାଇଁ, କଣ ପାଇଁ?
କିନ୍ତୁ 8 ଦଫା ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଲାନି। ସମସ୍ତେ ନୂଆ ବର୍ଷ ପାଳିଲା ବେଳେ ଆମେ ତ ଆପଣ ଦେଖିଥିବେ କେମିତି ନୂଆ ବର୍ଷ ପାଳିଛୁ। ଜଗନ୍ନାଥଙ୍କୁ ପ୍ରାର୍ଥନା, ତାଙ୍କ ଫଟୋ ଆଙ୍କିକିରି, ଦୀପ ଦେଇକିରି, ଆମେ ଆମର ଦୁଃଖ ଜଣେଇକିରି ସେଲିବ୍ରେଟ୍ କଲୁ। ତାପରେ ଆଜି ହେଉଛି ସମ୍ବର ଦଶମୀ, ଓଡ଼ିଆ ଘର ବଡ଼ ପର୍ବ ସମ୍ବର ଦଶମୀ। ତାକୁ ବି ଆଜି ଛୁଆ ପିଲା ଛାଡ଼ିକିରି ଆଜି ରାଜରାସ୍ତାରେ ଏଇଠି ପାଳନ କଲୁ। ଆପଣମାନେ ବି ଦେଖିଥିବେ ଯେ ଏଇଠି ଆମେ ପାଳନ କରିକି ଏଠି ଖାଉଛୁ, ଏଠି ରହୁଛୁ, ଏଠି ଶୋଉଛୁ। ସରକାର କ'ଣ ନା ମାଆକୁ ସମ୍ମାନ ଦେବା ଲାଗି ଡିଙ୍ଗରା ପିଟୁଛନ୍ତି। ଆଜି ହେଉଛି 42 ଦିନରେ ଦେବଗଡ଼ ଜିଲ୍ଲା ବି ଆସିଛନ୍ତି। ଆଉ ତାଙ୍କ ଦ୍ୱିତୀୟ ପାଳି ଛୋଟ ଛୋଟ ଛୁଆ ଧରିକିରି ନିଜର ଦାବି ପୂରଣ କରିବା ପାଇଁ, ଯେଉଁ ଦାବି ହାସଲ ନହେଲେ ଯିବୁନି ବୋଲିକିରି ମାଆମାନେ ଆଜି ଏଠି ବସିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେତେ ଦିନ ଯିବୁନି ବୋଲି। ଛୋଟ ଛୁଆ ଦେଖନ୍ତୁ, ଯେଉଁ କାକର, ଏ ଯେଉଁ ଥଣ୍ଡା, ଏଥିରେ ଆମେ ତ ସହିପାରୁନୁ, ବାକି ରହିଲା ଛୋଟ ଛୁଆ ଯେଉଁମାନେ ଘର ଭିତରେ ରହିବା କଥା, ଯେଉଁମାନଙ୍କ ପାଠ ବି ନଷ୍ଟ ହେଉଛି, ଯେଉଁମାନେ ଆମ ପ୍ରି ସ୍କୁଲର ଷ୍ଟୁଡ଼େଣ୍ଟ, ଯେଉଁମାନଙ୍କୁ ଆମେ ପାଠ ପଢ଼ାଉଥିଲୁ, ସେମାନଙ୍କୁ ଆଜି ନୂଆ ବର୍ଷରେ ଆମେ ୱିଶ୍ କରିପାରିଲୁନି। ସେମାନେ ଆମକୁ ଫୋନ୍ କରୁଛନ୍ତି, "ଦିଦି, ଆଜି ନୂଆ ବର୍ଷ, ଗଲେ କୁଆଡ଼େ?" ନୂଆ ବର୍ଷ ଦିନ ଆମ ପାଖକୁ ସେମାନେ ଆସନ୍ତି, ଆମେ ତାଙ୍କୁ ଗୋଟେ ଫୁଲ ଟିକେ ଦେଉ, ମିଠା ଟିକେ ଦେଉ, ଭୋଜିକି ତାଙ୍କ ସାଙ୍ଗେ ଖାଉ। ସେଇ ପିଲାମାନେ ଆଜି ଆମକୁ ଝୁରୁଛନ୍ତି। ଆମେ ବି ତାଙ୍କୁ ମନେ ପକାଉଛୁ ଯେ ଆଜି ଆମର ଯେଉଁ ନୂଆ ବର୍ଷ, ଯେଉଁ ସମ୍ବର ଦଶମୀ, ସେମାନେ ବି ଆମକୁ ଆଣିକି ପିଠା ଦିଅନ୍ତି, "ଦିଦି, ଆମେ ପିଠା କରିଛୁ, ଖାଆନ୍ତୁ।" କିନ୍ତୁ ଆଜି ଦୁଃଖର ବିଷୟ, ପରିତାପର ବିଷୟ ଯେ ଆଜି ଆମେ ରାଜରାସ୍ତାରେ 42 ଦିନ ବସିଲୁଣି, କିନ୍ତୁ ସରକାରଙ୍କର କର୍ଣ୍ଣପାତ କିଛି ନାହିଁ। ସେ କିଛି ଶୁଣୁ ବି ନାହାନ୍ତି। ଯଦି ତାଙ୍କର ଦୟା ଥାଏ, ଯଦି ଆମେ ଭାବୁଛୁ ଆମର ତ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ବୋଧେ ତାଙ୍କର ଦୟା ହେବ। ଆମେ ଯେଉଁ 3 ତାରିଖ ଦିନ ଯେଉଁ ଆମେ ଅଭିଯାନ ରଖିଛୁ, ମୁଖ୍ୟମନ୍ତ୍ରୀକି ଭେଟିବା ଚାଲ, ସେଇ କାର୍ଯ୍ୟକ୍ରମରେ ବୋଧେ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିପାରନ୍ତି ଆଉ କିଛି ଆମକୁ ନୂଆ ବର୍ଷର ଭେଟି ଦେବେ ବୋଲି ଆମେ ଅନୁଭବ କରୁଛୁ। ସେଦିନ ଭେଟି ଦେବେ, ତାଙ୍କୁ ଆମେ ସେଦିନ କୃତଜ୍ଞତା ଜଣେଇବୁ ଆଉ ଫୁଲ ଦେଇକିରି ଅଭିନନ୍ଦନ ଜଣେଇକି ଯିବୁ, ଯଦି ଆମକୁ 3 ତାରିଖ କରନ୍ତି। ଯଦି ନାହିଁ, ତାହେଲେ ଏମିତି ପଡ଼ି ରହିବୁ। ଧୈର୍ଯ୍ୟର ପରୀକ୍ଷା କରନ୍ତୁ, ଆମେ ବି ଧୈର୍ଯ୍ୟର ପରୀକ୍ଷା ଦେବା ପାଇଁ ରେଡ଼ି ଅଛୁ। ଆଉ ଏ ରାଜରାସ୍ତା ଛାଡ଼ିବୁ ନାହିଁ, ଯଦି ଆମ ଦାବି ପୂରଣ ନ କରନ୍ତି, ଆମ କଥା କିଛି ନ ଶୁଣନ୍ତି।
ଏଇ ଭୁବନେଶ୍ୱର ଅର୍ବାନ ୱାନ୍ର ରଘୁନାଥ ନଗର, ଡୁମଡୁମା ରଘୁନାଥ ନଗରର ଅଙ୍ଗନବାଡ଼ି କର୍ମୀ ଅଟେ। ମୋ ନାଁ ରଞ୍ଜିତା ସାହୁ। ଆମର ଆଜି ଦୀର୍ଘ 42 ଦିନ ହେଲା ଧାରଣାରେ ବସିଛୁ ଏଇ ଲୋୟର ପିଏମ୍ଜିରେ। ଆଜି ଆମର 42 ଦିନରେ ଧାରଣା ପହଞ୍ଚିଛି। ଆଜି ହେଉଛି ପବିତ୍ର ସାମ୍ବର ଦଶମୀ। ଆଜି ବି ଆମେ ଘରକୁ ଯାଇନୁ। ଏଇ ରାଜରାସ୍ତାରେ ଆମର ନିଜ ନିଜର ଯାହା ଯାହା ସବୁ ପୂଜା, ମାନେ ଯିଏ ଯାହା ଯାଚିଛନ୍ତି, ସବୁ ଏଇଠି ଆମେ ପାଳନ କରିଛୁ। କାହିଁକି ନା ଆମେ ବି ସରକାରଙ୍କୁ ଦେଖେଇଦେବୁ ଯେ ଆମର ଘର ଥାଉ କି ଯାହା ଥାଉ, ଆମେ ହେଉଛୁ ଆମେ ଓଡ଼ିଶାର ମା। ମା ମାନେ ଯେଉଁଠି ଥିଲେ ବି ସବୁ କାମ କରେ। ତାଙ୍କର ସିନା ମା ମାନଙ୍କୁ ସମ୍ମାନ ନାହିଁ, କିନ୍ତୁ ଆମେ ଜଣେ ଜଣେ ମା, ଯେଉଁଠି ଆମେ ଥାଉ, ଯାହା ବି କରୁ, ଆମର ଛୋଟ ଛୋଟ ପିଲାମାନଙ୍କର ମଙ୍ଗଳ ପାଇଁ ଆମେ ଆଜି ସାମ୍ବର ଦଶମୀ କରିଥାଉ। କିନ୍ତୁ ସେଇ ପୂଜା ଆମେ ରାଜରାସ୍ତାରେ ବି ଆଜି ସକ୍ସେସ୍ କରିକି ଦେଖେଇଦେଲୁ। ସେ କାମ ବି ଆମେ ବନ୍ଦ କରିନୁ କି ଆମେ କରିବୁନି ବି। ଆଜି ପର୍ଯ୍ୟନ୍ତ ଯେତେ କଥା ଆମର ସବୁ ବାଧାବିଘ୍ନ ଆସିଛି, କିଛି ବି ଆମେ ମାନିନୁ। ଏଇଠି ରାଜରାସ୍ତାରେ ଆମେ ମାଣବସା କଲୁ, ରାଜରାସ୍ତାରେ ଆମେ କାଲି ନ୍ୟୁ ଇୟର୍ ବି ପାଳନ କରୁଛୁ, ଆଜି ବି ସାମ୍ବର ଦଶମୀ କଲୁ। ସେ ଜାଣନ୍ତୁ ଆଙ୍କମାନଙ୍କର ଧୈର୍ଯ୍ୟ କେତେ, ମାଆମାନଙ୍କର ଧୈର୍ଯ୍ୟ କେତେ। ବେଶୀ କରି ହେଲା ଆମର ଓଡ଼ିଶା ସରକାର ଆମ ପାଇଁ ପୁରା ଗର୍ଦାରି କରିଛନ୍ତି। ଯିଏ କହୁଛନ୍ତି କେନ୍ଦ୍ର ରାଜ୍ୟ କିଛି ନୁହଁ, ଆମେ ହିଁ ଓଡ଼ିଶା ସରକାର କାମ କରୁଛୁ। କାହିଁକି ନା ଆମର ସବୁ ରେକର୍ଡ଼ ରେଜିଷ୍ଟରରେ ଓଡ଼ିଶା ସରକାର ବୋଲି ଲେଖା ହେଉଛି, କେଉଁଠି କେନ୍ଦ୍ର ସରକାର ଲେଖାଯାଉନି। ସେ ମିଛୁଟାରେ ଡିଣ୍ଡିମା ପିଟୁଛନ୍ତି ଯେ ଏଇଟା ହେଉଛି କେନ୍ଦ୍ର ସରକାରର ସ୍କିମ୍, କିନ୍ତୁ ପ୍ରକୃତରେ ଆମେ ରାଜ୍ୟର କାମ କରୁଛୁ, କେନ୍ଦ୍ରର କୌଣସି କାମ କରୁନୁ। କେନ୍ଦ୍ରର ଯଦି କାମ କରିଥାନ୍ତୁ, ଆମ ଖାତାରେ ତ କେନ୍ଦ୍ର ସରକାର ଲେଖାଇଥାନ୍ତା, କାହିଁ ଓଡ଼ିଶା ସରକାର ଲେଖା ହେଉଛି? ଏ ସରକାର ଜାଣିପାରୁନାହାନ୍ତି ଯେ ନାରୀ ଶକ୍ତି କେତେ ମହାନ, କେତେଙ୍କର ଏକଜୁଟ ଅଛି। ଆମେ 3 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀକୁ ଭେଟିବା ଚାଲ ପ୍ରୋଗ୍ରାମ ରଖିଛୁ। ସେଇଦିନ ଆମେ ଆଶା କରୁଛୁ, ବହୁତ ଆଶା ରଖିଛୁ ଯେ କିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଆମ ପାଇଁ କରିବେ। ଯଦି ବି କିଛି ନ କରନ୍ତି, ତଥାପି ଆମେ ଆମର ଧାରଣାକୁ ଓହ୍ଲେଇବୁନି କି ଆମର ଏଇ ଷ୍ଟ୍ରାଇକ୍କୁ ରୋକିବୁନି। ଆହୁରି ଜୋରଦାର ହେବ, ଆମ ମନୋବଳ ଆହୁରି ଦୃଢ଼ ହେବ। ଆଗାମୀ ହକି ଖେଳରେ ଆମେ ତାଙ୍କୁ ଚେତାବନୀ ଦେଉଛୁ, ନିଶ୍ଚୟ କରିକି ଦେଖେଇ ଦେବୁ।
ହେଲା ନେତ୍ରମଣି ବେହେରା। ମୁଁ All Odisha Anganwadi Ladies Worker Association Deogarh ଜିଲ୍ଲା ତିଲେବୁଣି ବ୍ଲକର ବ୍ଲକ ସମ୍ପାଦିକା।
ତ ଆଜି ଆମର ଦେବଗଡ଼ ଜିଲ୍ଲାର ଦ୍ୱିତୀୟ ପାଳି ଏଇଠି ବସିବାର। ଆଉ ଆଜି ଭଳିଆ ଏତେ ବଡ଼ ଦିନରେ ଏଇଠି ନୂଆବର୍ଷ, ଏଇଠି ଶାମ୍ବ ଦଶମୀ ଆମେ ଏଇଠି ପାଳନ କଲୁ। ତ ବହୁତ ଦୁଃଖ ଲାଗୁଛି କି ଆଜି ମାନେ 42 ଦିନ ହେଲାଣି ସରକାର ଆମର କିଛି ଶୁଣୁନାହାନ୍ତି। ତ ଆମେ ଚାହୁଁଛୁ କି ଆମର ଦାବି ବି ଯେତେ ଶୀଘ୍ର ମାନେ ସେ ଆମକୁ ତାଙ୍କର ପ୍ରତିଶ୍ରୁତି ଦେବେ, ଆମେ ସେତେ ଶୀଘ୍ର ଆମେ ଏଇଠୁ ଯାଇକି ଆମ ନିଜ ନିଜ କାର୍ଯ୍ୟରେ ଯୋଗଦାନ କରିବୁ। ଆମେ ସେଇଟା ଚାହୁଁଛୁ, କିନ୍ତୁ ସରକାର ତ ଶୁଣୁନାହାନ୍ତି। ଆମ ଯେ ପର୍ଯ୍ୟନ୍ତ ଆମ ଦାବି ସେ ପୂରଣ ନ କରୁଛନ୍ତି, ଆମେ ଏଠୁ ଆଉ ହଟିବାର ନାହିଁ। ଯାଇ ଆମ ଜୀବନ ଯାଉ କି ରହୁ, ଆମେ ଏଠୁ ଉଠିବାର ନାହିଁ। ଆମ ଯେବେ ଦାବି ପୂରଣ ହେବ, ତାହେଲେ ଯାଇକି ଆମେ ରାଜରାସ୍ତାରୁ ଉଠିକି ଯିବୁ।
ମୋ ନାଁ ନଳିନୀ ନନ୍ଦ, All Odisha Anganwadi Ladies Workers Association Deogarh ଜିଲ୍ଲା ସମ୍ପାଦିକା। ରାଜ୍ୟରେ ମଧ୍ୟ କମିଟିରେ ଅଛି। ଆଉ ରାଜ୍ୟ କମିଟିରେ ଆନ୍ଦୋଳନ ଆଜି 42 ଦିନରେ ପହଞ୍ଚିଲା। ଆମେ ଆଜି ଆସିଲେ ଶାମ୍ବ ଦଶମୀ ପାଳନ କଲୁ, ନୂତନ ବର୍ଷ ପାଳନ କଲୁ। ଘରେ ପୁଅ, ଝିଅ, ବାପ, ମା, ଅଜା, ଆଈ, ସ୍ୱାମୀ ସମସ୍ତଙ୍କୁ ଛାଡ଼ିକି ଆସି ଆଜି ଏଠି ଆମେ ପେଟ ପାଇଁ ନୂଆ ବର୍ଷ ପାଳନ କରୁଛୁ। ଆଉ ଏଠି ମାର୍ଗଶିର ଗୁରୁବାର ବି ପାଳନ କଲୁ, ତୁମର ଅମାବାସ୍ୟା ପାଳନ କଲୁ, ତାର ପର୍ବପର୍ବାଣୀ, ପ୍ରଥମାଷ୍ଟମୀ ସବୁ ଏଇଠି ହିଁ ଆମେ ଆଜିକୁ 42 ଦିନ ପାଳନ କରୁଛୁ। ତଥାପି ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ଆଉ ଆମ ସ୍କୁଲ ଛୁଆମାନେ ବି ଆଜି ତାଙ୍କ ମାଆମାନେ ଫୋନ୍ କରିଥିଲେ, ଆଉ ଆମର ଆଜି ନୂଆ ବର୍ଷରେ ଆମ ଛୁଆମାନଙ୍କୁ ଆଉ ଦିଦିମାନେ ଆସିଲେ ନାହିଁ, କିଛି ନାହିଁ। ବହୁତ ଦୁଃଖ ବି ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର କିଛି କହୁନାହାନ୍ତି। ସେ ନ ଶୁଣିବା ପର୍ଯ୍ୟନ୍ତ ଆମେ ଏମିତି ବସିଥିବୁ। ଆଉ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇ ଜାଗାରୁ ଉଠିବୁନି। ଆଉ ସବୁ କଷ୍ଟକୁ ସହିକି ରହିବୁ।
ଜିନ୍ଦାବାଦ। ନିଜର ଜୀବନ ଜୀବିକା ପାଇଁ ଲଢ଼ିବୁ ପଛେ ଡରିବୁ ନାହିଁ। ନିଜର ଜୀବନ ଜୀବିକା ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ। ଆରେ, ନିଜର ଜୀବନ ଜୀବିକା ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ। ଆରେ, ଆମେ ଯଦି ସ୍ୱେଚ୍ଛାସେବୀ, ତୁମ ମନ୍ତ୍ରୀ କଣ ପାଇଁ ବେତନ ଭୋଗୀ? ଜବାବ ଦିଅ। ଆରେ, ଆଇସିଡିଏସ୍ ଚାଲ ଯଦି ଆମ ପାଇଁ ଏତେ ଅନ୍ୟାୟ କଣ ପାଇଁ? ଆରେ, ମମତା ଯୋଜନା ସଫଳ ଯଦି ଆମ ପାଇଁ 3000 କଣ ପାଇଁ? ଆରେ, ପାଇଖାନାରୁ ପାର୍ଲାମେଣ୍ଟ ସର୍ଭେ ହୁଏ ଯଦି ଆମ ପାଇଁ ନବୀନ ବାବୁ ଏତେ ଅନ୍ୟାୟ କଣ ପାଇଁ? ମମତା ଠାରୁ ହରିଶ୍ଚନ୍ଦ୍ର ଯୋଜନା ସଫଳ ଯଦି ଆମ ପାଇଁ 3000 କଣ ପାଇଁ? ଆରେ, ନିଜର ହକ୍ ପାଇବା ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ। ନିଜର ହକ୍ ପାଇବା ପାଇଁ ଲଢ଼ିବୁ ପଛେ ଡରିବୁ ନାହିଁ। ଆରେ, ଆମେ ଯଦି ସ୍ୱେଚ୍ଛାସେବୀ, ତୁମେ କଣ ପାଇଁ ବେତନ ଭୋଗୀ? ଜବାବ ଦିଅ। ଆରେ ନବୀନ ବାବୁ, କର୍ମୀର ପେଟକୁ ଲାତ ମାରିବା ନୀତି ତୁମର ଆଉ ଚଳିବ ନାହିଁ। ସେ ମହିଳା ସଶକ୍ତିକରଣ ଯଦି ଆମ ପାଇଁ ନବୀନ ବାବୁ ଏତେ ଅନ୍ୟାୟ କଣ ପାଇଁ? ଆରେ, ନାରୀ ଶକ୍ତି ଜିନ୍ଦାବାଦ। କର୍ମୀ ଏକତା ଜିନ୍ଦାବାଦ। ନିଜର ହକ୍ ପାଇବା ପାଇଁ ଲଢ଼ିବୁ ପଛେ ଡରିବୁ ନାହିଁ।
ଡିଷ୍ଟ୍ରିକ୍ଟର ଆମର ମୋ ନାଁ ପ୍ରତିଭା ନନ୍ଦ, ତିଳେପଣି ବ୍ଲକରୁ ଆସିଛି। ତାପରେ ମୁଁ ହେଉଛି ଆମର ମଜଦୁର ସଭ୍ୟ ଜଣେ। ଆମର 8 ଦଫା ଦାବି ନେଇକରି ଆମେ ଏଠି ବସିଛୁ। ଆମ ସରକାର ତ ଆମକୁ କିଛି ଆମର ଶୁଣୁନାହାନ୍ତି। ବସି ଆଜି 42 ଦିନ ହେଇଗଲା ବସିବାର, ଆମର କିଛି ବି ଶୁଣୁନାହାନ୍ତି, କୌଣସି କଥା ବି ନାହିଁ। ଖାଲି କାମ କର, ଖାଲି ପ୍ରତ୍ୟେକ ଜିନିଷରେ ଖାଲି କାମ କର, ଆଉ କୌଣସି ଦାବି ବି ପୂରଣ ନାହିଁ କି କିଛି ନାହିଁ। ଖାଲି ଏଠି ଆମେ ସବୁଦିନ ରାଜରାସ୍ତାରେ ପଡ଼ିଥିବୁ, ରାତି ଦିନ ସବୁବେଳେ ପଡ଼ି ରହିଲୁ, କିଛି ବି ଶୁଣିଲେ ନାହିଁ ଆମ କଥା। ସେ ଯେ ପର୍ଯ୍ୟନ୍ତ ଶୁଣିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠୁ ଉଠିବୁ ହିଁ ନାହିଁ, ଏଇଠି ଏହିପରି ବସିଥିବୁ। ଆମର ଏତିକି ଆଉ।
ମୋ ନାଁ ବାସନ୍ତୀ ମହାନ୍ତ। ଆମ ବ୍ଲକ ବାରକୋଟ, ଜିଲ୍ଲା ଦେବଗଡ଼। ମୁଁ ହିଞ୍ଜିଳିତା ଗ୍ରାମର ୱାର୍କର ଅଛି। ଆମର ହିଞ୍ଜିଳିତା ହେଲା ନମ୍ବର 1ର। ଆଜି ଦୀର୍ଘ 42 ଦିନ ଧରି ଏ ଆମର ବିଧାନସଭାରେ ଏଠି ରାଜପଥରେ ଆମେ ଆମ ଦେବଗଡ଼ ଜିଲ୍ଲା ସମସ୍ତ ମା ଆସି ଏଠି ବହୁତ କିଛି ଶୀତ କାକରରେ ପଡ଼ି ରହିଛୁ। ଆଉ ଏ ଦିନଟି ଆଜି ଘରେ ସମସ୍ତେ ବାପା, ମା, ଭାଇ, ଭଉଣୀ ସମସ୍ତେ କେତେ ଆନ୍ଦୋଳନରେ ଦିନଟିକୁ ପାଳନ କରୁଛନ୍ତି। କିନ୍ତୁ ଆମେ ସେ ସମସ୍ୟା ସବୁ କିଛି ଦୂରେଇ ଦେଇ ଆସି ଏ ରାଜପଥରେ ଶୀତ କାକରରେ ଆଜି ଜଗି ରହିଛୁ। କିନ୍ତୁ ନବୀନ ସରକାର ଆମ କୌଣସି ଧରଣ କିଛି ଶୁଣୁନାହାନ୍ତି କିମ୍ବା କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ତେଣୁକରି ଆମେ ଏଠି ବହୁତ ଦୁଃଖରେ ପ୍ରପୀଡ଼ିତ ହୋଇ ଏ ରାଜପଥରେ ପଡ଼ି ରହିଅଛୁ।